ଖାଇବାର ଲାଗି ମୁଢ଼ି ଆଣିଥିନୁ, କିନ୍ତୁ ନେଇ ଖାଉନ ମୁଢ଼ି। ମୁଢ଼ି ଲାଞ୍ଚ ଦେଇଦେମୁ, ଇ ଭୁଜା ଲାଞ୍ଚ ଦେଇଦେମୁ ଚେୟାରମ୍ୟାନ କେ, ଆରୁ ଆମେ ଭୁକେ ରହିକରି ହେଲେ ବାହାର କରିଦଉନ୍ ଡିଭି ଲିଷ୍ଟଟା।
ଓଏସଏସସି ସାର୍ ଆସନ୍ତୁ, ମୁଢି ଖାଇବେ। ଚେୟାରମ୍ୟାନ ସାର୍ ଆସୁନ୍, ମୁଢି ଟିକେ ଖାଇବେ।
ଆପଣ ଗଲେ ମିକ୍ସଚର ମଗା ହେଇଛେ।
ଆପଣ ଲାଗି ମିକ୍ସଚର ବି ଆଣିଦେମା। Chairman sir,
ଏଇ ଅବସ୍ଥା ଆମର।
OSSC chairman sir ଟିକେ ଆସୁନ୍।
କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ରୁ ମୁଢ଼ି ଆସୁଛେ, ସୋନପୁର, ବୌଦ୍ଧ।
ପଶ୍ଚିମ ଓଡ଼ିଶାର ମୁଢି।
ବଲାଙ୍ଗୀର ମୁଢ଼ି ଖାଇବେ, ଆସୁନ୍ ଚେୟାରମ୍ୟାନ ସାର୍।
ଚେୟାରମ୍ୟାନ ସାର୍ ଟିକେ ଜଲଦି ଆସୁନ୍, ମୁଢି ଖାଇବେ।
ସିତଲି ଯିବା।
ମୁଢ଼ି ନି ବୋଲୁ, ଆମେ ଭୁଜା ବୋଲଛୁ, ଭୁଜା ଖାଇବେ, ଭୁଜା ଭୁଜା।
ଲିଆ ଲିଆ ଖାଇ ଆସୁନ୍ ଆଜ୍ଞା।
ତମର ତ ମୁଢି ସରିଗଲାଣି।
ଚଲବା ଆଜ୍ଞା।
ରଖିଦିଅ, ରଖିଦିଅ। ସାରିଲେ ଏଇଟା ସାରିଲେ।
ଏଟା ରଖା ହେଇଛେ, ଚେୟାରମ୍ୟାନ ସାର୍ ଲାଗି ଏଟା ରଖା ହେଇଛେ। ହେଲା, ଏଟା ଖାଇବେ, ଖାଇବେ।
ତମେ କଣ ମୁଢି ଲାଞ୍ଚ ଦବ?
ହଁ, ଯଦି ସେ ନାଇଁ ବହରାଲେ ଆଜି ବେଲେ ମୁଢି ଲାଞ୍ଚ ଦେଇ କରିବି ଆମେ ନେଇ କରିଯିମା ଆଜି।
ଏଇ ମୁଢି ଲାଞ୍ଚ ଦେଇକି ଚାକିରି ନବ?
ହଁ, ଆଉ କାଣା କର୍ମା ଆରୁ କହୁନ୍? ଏତେ ହଇରାଣ ଆମକୁ ଯେନ୍ ଏତେ ହଇରାଣ ହଉଛୁ ଯେ ଆଉ ଦେବାର ଲାଗି ଆମର ପାଖେ କିଛି ନାଇଁ, ଏଇଟା ଲାଷ୍ଟ ଅପସନ।
ଦେବାର ଲାଗି କିଛି ନାଇଁ।
ପଇସା ତ ବସ୍ ଟିକେଟ ପଳେଇଗଲା।
ବାସ୍, ଏଟା ଲାଷ୍ଟ ଅପସନ।
ଖାଇବାର ଲାଗି ମୁଢ଼ି ଆଣିଥିନୁ, କିନ୍ତୁ ନେଇ ଖାଉନ ମୁଢ଼ି। ମୁଢ଼ି ଲାଞ୍ଚ ଦେଇଦେମୁ, ଇ ଭୁଜା ଲାଞ୍ଚ ଦେଇଦେମୁ ଚେୟାରମ୍ୟାନ କେ, ଆରୁ ଆମେ ଭୁକେ ରହିକରି ହେଲେ ବାହାର କରିଦଉନ୍ ଡିଭି ଲିଷ୍ଟଟା।
ହେନ୍ତା ବଲମୁ ଆର୍ ପଲାମୁ।
କାଁ କରମୁ ଆରୁ? ଧନ୍ଦା ବାଡ଼ି ଆମର କିଛି ନି ନା ଆଜ୍ଞା, କାଁ କରମୁ?
ଓଏସଏସସି ମୁଢି ଖ, ମୁଢି।
ଓଏସଏସସି ବି ଧନ୍ଦା ବାଡ଼ି କିଛି ନି ନା। କା ଗୋଟେ କାମ ଗୋଟେ କର୍ତ୍ତା କି ନି ବାହାର କର୍ତ୍ତା ବେଲେ ସିନା ହେତା। ନି ବାହାର କରବା ବେଲେ କେନ୍ତା ହେବା?
ତ ତମର ଦୁଇ ଲୋକ ନମ୍ବର।
ଏଟା ବଲାଙ୍ଗୀରରୁ ଆସୁଛୁ ଆଜ୍ଞା।
କଣ ମାନେ ଆଜି ଏଇଠି ଓଏସଏସସି ଆଗରେ ଷ୍ଟ୍ରାଇକ୍ କରିବା ପାଇଁ କଣ?
ହଁ, ଆମର ଡିଭି ଲିଷ୍ଟ ଆଉ ସେ ରି ରିଭାଇଜ ଆନ୍ସର କିଟା ସେ ନାଇଁ ଦେବାର ତ 25 ତାରିଖ ଭିତରେ ଦେମି ବୋଲି କହିଥିଲା, ବଟ୍ ଏବେ ତ ମାନେ ମାସ ବି ସରିଗଲା ନା, ବଟ୍ ସେ ନାଇଁ ବାହାର କରବାର। ସୋ ଏଟା ଷ୍ଟ୍ରାଇକ୍ ଲାଗି ଆସିଛୁ। କାଏଁ ଯେ କି ଓଏସଏସସି ଅଫିସଟା ଆମେ ଯଦି କିଛି ଷ୍ଟ୍ରାଇକ୍ ନାଇଁ କର୍ମା ବେଲେ ସେ କିଛି ବି ବାହାର ନାଇଁ କରବାର।
ଯେତେ ବି ହଉଛେ ସାର୍।
ଇନଫ୍ୟାକ୍ଟ ଗୋଟେ ଆନ୍ସର କିଟେ ବି ସେ ନାଇଁ ବାହାର କରବାର ଯଦି ଷ୍ଟ୍ରାଇକ୍ କି ନାଇଁ ଆସବ ବେଲେ। ତ ଖାଲି ଷ୍ଟ୍ରାଇକ୍ ଆଇବାରଟା ଆଉ କେତେବେଲେ ପଢ଼ବାରଟା କାଣା ଯେ ନାଇଁ କେଁ, ଓଏସଏସସି ଅଫିସ ଆସି ଆସି ଆମେ ଅଥା ହେଇଗଲୁନ। ଆଇଲେ ଗୋଟେ ଥର ଆଇଲେ ମାନେ 3000 4000 ସରୁଛେ। ମାନେ ଆମେ ପଢ଼ମୁ କି ଘରେ ମ୍ୟାନେଜ କରମୁ କି ଓଏସଏସସି ଅଫିସ କେ ମାନେ ଇ ଆନ୍ସର କି ଲାଗି, ଡିଭି ଲିଷ୍ଟ ଲାଗି, ଏଥିର୍ ଲାଗି ବାର ବାର ଆସୁଥିମୁ। ତ ମତେ ଲାଗୁଛେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଯେନ୍ ଡବଲ ଇଞ୍ଜିନ ସରକାରଟା ହେଲା, ଡବଲ ଇଞ୍ଜିନ ସରକାର ହିସାବରେ ଡବଲ ମାନେ ଡେଭଲପ ହେବାର କଥା।
ବିନା ଇଞ୍ଜିନ ଚାଲିଛେ ଆଜ୍ଞା ଡବା।
ଜିରୋ ଡେଭଲପ ହଉଛେ। ତ ମତେ ଲାଗୁଛେ କି ଆଜି ରାତି ସୁଦ୍ଧା ଆମକୁ ଆମର ଡିଭି ଲିଷ୍ଟଟା ଦରକାର।
ଆଚ୍ଛା, ଭୁବନେଶ୍ୱରରେ ଓଏସଏସସି ବୋଲେ ତମକୁ ଏତେ ବାଟ ଆସିବାକୁ ପଡୁଛି।
ହଁ।
ଯଦି ଏଇଟା ବଲାଙ୍ଗୀରରେ ହେଇଥାନ୍ତା, ତମକୁ ତ ଏତେ ବାଟ ଆସିବାକୁ ପଡନ୍ତାନି।
ହଁ, ଆସିବା ଯେ ଭୁବନେଶ୍ୱର ପିଲାକୁ ଯିବାର ଲାଗି
ବଲାଙ୍ଗୀର ତ ଯିବାର ଲାଗି ପଡବା ଆଜ୍ଞା।
ପଡିଥିତା ନା।
ହଉ ପଡୁ, କିନ୍ତୁ କମ ସେ କମ ସେଇଠି ତ ଘର ପାଖରେ ହେଲେ ତମେ ତ ସାଙ୍ଗେ ସାଙ୍ଗେ ଚାପ ଅଧିକ ପକେଇ ପାରିଥାନ୍ତ।
ନାଇଁ, ଅଧିକ ଏଇଟା ବି ପଡୁଛେ ସାର୍, ହେଲା, ଏଇଟା ବି ପଡୁଛେ। ଭୁବନେଶ୍ୱର ପିଲା ବି ଆସୁଛନ୍ତି ଏଇଟା।
ବରଂ ଯଦି ଡିଭି ଲିଷ୍ଟ ନାଇଁ ବାହାର କରବେ ସାର୍, ଆଜି ରାତି ଇନେ ଶୁଇମା, 3 ଦିନ ହଉ, 4 ଦିନ ହଉ, ଇନେ ପିକନିକ ମନାମା, ଇନେ ନ୍ୟୁ ଇୟର ମନାମା ସାର୍। 2023
31 ଡିସେମ୍ବର ବି ନାଇଁ ଇନେ ଏକା ମନାମା ଯଦି ନାଇଁ ଦେଲେ।
ନୋଟିଫିକେସନ 2023 ରେ ବାହାରିଥିଲା ସାର୍, 2026 ହେବାକେ ଗଲା ନା, କିନ୍ତୁ ତାର ମାନେ ଭ୍ୟାକେନ୍ସି ଫିଲ୍ ଅପ୍ ନାଇଁ କରି ପାରୁଛି। ପିସିଏମ ସିବିଜେଡ ପିଲାଙ୍କୁ ଜଏନିଂ ଦେଇଦେଲା ନା, କିନ୍ତୁ ଆମେ ଘରେ ବସିଛୁ, ଏମିତି ଧରିଛୁ ସାର୍। ଆର୍ଟସ ପିଲା ଆମେ ଭୁଲ କାଣା କନୁ? କାଲି ପିଇଟି ର ବି ଅଛି ଓରିଏଣ୍ଟେସନ। କିନ୍ତୁ ଆମେ ଆର୍ଟସ ଆଉ ଓଡ଼ିଆ ପିଲା କାଣା ଭୁଲ କନୁ ସାର୍? ଭୁଲଟା ଓଏସଏସସି କରୁଛେ, ତାର ପରିଣାମ ଆମେ ଭୋଗୁଛୁ। ତ ବାରମ୍ବାର ସାର୍ ସରକାର ଆର୍ ଓଏସଏସସି ଇ ଉପରେ ଧ୍ୟାନ ଦେବାର କଥା, କିନ୍ତୁ ଓଏସଏସସି କୁ ବାର ବାର ଗୋଟେ ଜିନିଷର ଲାଗି ଷ୍ଟ୍ରାଇକ୍ ନାଇଁ କରବାର ତକ ସେ କିଛି ନାଇଁ ଶୁଣବାର।
ଆଉ ଗୋଟେ ଜିନିଷ କହିବି କି ଓଏସଏସସି ରେ ମାନେ କେନ୍ ମାନେ ବି ସେମାନେ କେନ୍ ଏକ୍ଜାମ କ୍ୱାଲିଫାଇଡ କରି କରି ଆକ୍ଚୁଆଲି ବସିଛନ୍, ବାସ୍ତବିକରେ ସେମାନେ ନାଇଁ କେଁ ଗୋଟେ କୋଶ୍ଚିନ୍ ଆନ୍ସର ଭଲସେ ଫ୍ରେମ୍ ନାଇଁ କରି ଜାନବାର, ବିଲକୁଲ ବି ନାଇଁ କରି ଜାନବାର। ଏନ୍ତା କୋଶ୍ଚିନ୍ ବନଉଛନ୍ କି ଯାହାର ଆନ୍ସର ତିନି ତିନିଟା ଅଛେ, ପ୍ରାକ୍ଟିକାଲି ତିନିଟା ହିଁ ଅଛେ ତାର ଆନ୍ସର। ଏବେ ବି ଆମର ଆର୍ଟସ ସବଜେକ୍ଟରେ ଆଟଲିଷ୍ଟ ଚାରିଟା ପାଞ୍ଚଟା କୋଶ୍ଚିନ୍ ଏନ୍ତା ଅଛେ, ମଲ୍ଟିପୁଲ ଆନ୍ସର ସେନ ରାଇଟ୍ ଅଛେ। ତ ଗୁଟେ ପିଲା କେନ୍ଟା କରିଥିବା, ଆଉ ଗୁଟେ ପିଲା କେନ୍ଟା କରିଥିବା, ତ ଯେତେବେଲେ ଇ ଜାଣି ଜାଣି କରି ହିଁ ତାମାନେ ସେ ପିଲାଟା କେସ୍ କରୁ, ଡିଲେ ହଉ, କଣ୍ଟ୍ରୋଭର୍ସି କ୍ରିଏଟ କରୁ ବୋଲିକରି କୋଶ୍ଚିନ୍ ବି ଏନ୍ତା କରୁଛେ। ମାନେ ଠିକ ହିସାବରେ ଏକ୍ଜାମ ର ସେ କୋଶ୍ଚିନ୍ ପ୍ୟାଟର୍ନ ବି ନାଇଁ ବନି ପାରବାର। ତ କାଣା କୁହାଯିବା ଏଥିନେ?
ଓଡ଼ିଶା ସରକାର ପାଖେ ସାର୍ ପିଠା ଯୋଜନା, କାଲିଆ ଯୋଜନା, କାଁ କାଁ ଯୋଜନା ଲାଗି ପଇସା ଅଛେ, କିନ୍ତୁ ଗରିବ ଛୁଆର ପାଠ ପଢି କରି ଗୋଟେ ଗରିବ ଛୁଆ ଚାକିରି ଲାଗି ଗୋଟେ ଆଶ ରଖି କରି ଯେନ୍ ଏତେ ପରିଶ୍ରମ କରୁଛେ, ତାର ଲାଗି ପଇସା ନାଇଁ ନା ସାର୍। ଗୋଟେ ଗୋଟେ ମାସର ଡିଲେ କଲା ବେଲେ ତାକେ କୋଟି କୋଟି ଟଙ୍କା ମାନେ ପ୍ରଫିଟ ହଉଛି। ସେଥିଲାଗି ସରକାର ଜାନିକରି ଏକା କେସ୍ ହଉ, ଫାଇଲ ହଉ, ଡିଲେ ହେବା, ସେଥିଲାଗି ସେ ନାଟ କରୁଛି।
ଜାଣି ଜାଣି।
ଓଏସଏସସି। ଆଜି ଆର ଆମର ଦାବି ଅଛେ ସାର୍, ଓଏସଏସସି ର ଚେୟାରମ୍ୟାନ ବାହାର ହନ୍, ଆମକୁ କୁହନ୍ ଯେ ଆଜି ହିଁ ଡିଭି ଲିଷ୍ଟ ବାହାର କର୍ମା ଆଉ ରିଭାଇଜ ଫାଇନାଲ ଆନ୍ସର କି ଦେମା, ତାପରେ ଯଦି ଆମେ ଯିମା। ଆଉ ଯଦି ନାଇଁ ଦେବେ, ଇନେ ହିଁ ମୁଇଁ ଯେନ୍ଟା ଆପଣଙ୍କୁ ଏବେ କହିଲି ସାର୍, ଇନେ ଆମେ ନାଇଁ ଛାଣୁ।
ଇନ ଆଜି ନାଇଁ ଛାଣା ହୁଏ, ବିଲକୁଲ ନାଇଁ ଛାଣା ହୁଏ ସାର୍, ହେଲା। ଆଜି ନାଇଁ ଛାଣା ହୁଏ।